ରାମ ନାମ ସତ୍ୟ ହେ। ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗ ରାମ ନାମ ସତ୍ୟ ହେ। ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗ ରାମ ନାମ ସତ୍ୟ ହେ।
ଏ ଅନ୍ଧଭକ୍ତ ଆସ ଦେଖିବ ରେ। 13 13 ଜଣ ସ୍ୱର୍ଗକୁ ଗଲେ, ମନ୍ତ୍ରୀ ଇସ୍ତଫା ଦେଲାନି ରେ। ଏସସିବି ମେଡିକାଲ ସୁପରିଟେଣ୍ଡେଣ୍ଟ ଗିରଫ କରେଲି ରେ। ଏ ସ୍ୱାସ୍ଥ୍ୟ ବିଭାଗ ତ ଆତ୍ମା ଅମରତ୍ୱ ପ୍ରାପ୍ତ ହଉ ରେ।
ରୋଗୀ ପଛ ଭୋଟ ଆଗ, ସ୍ୱାସ୍ଥ୍ୟମନ୍ତ୍ରୀ ଖାଏ ନୋଟ ଭୋଗ। ହାତରେ ରହିଛି ଏଭଳି ଲେଖାଥିବା ପୋଷ୍ଟର, କାନ୍ଧରେ କୋକେଇ, ସେଥିରେ ଶୋଇଛି ପ୍ରତୀକାତ୍ମକ ଶବ, ଆଉ କୋକେଇ ଆଗେ ବିଞ୍ଚା ଚାଲିଛି ଖଇ କଉଡ଼ି। ଆଜି ବିଧାନସଭା ପରିସରରେ ଦେଖିବାକୁ ମିଳିଛି ପ୍ରତିବାଦର ଏଭଳି ନିଆରା ଚିତ୍ର। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ଗୃହକାର୍ଯ୍ୟ ଆରମ୍ଭରୁ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଛି। ଏସ୍ସିବି ଅଗ୍ନିକାଣ୍ଡ ଟ୍ରାଜେଡି ଘଟଣାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଏଭଳି ଅଭିନବ ପ୍ରତିବାଦ କରିଛନ୍ତି।
ଆରେ ଆପଣ ଦେଖିବେ, ଗୋଟେ ଓଡ଼ିଶାର ସବୁଠୁ ବଡ଼ ହସ୍ପିଟାଲ ହେଉଛି କଟକ ବଡ଼ ମେଡ଼ିକାଲ। ଯଦି କଟକ ମେଡ଼ିକାଲକୁ ଯାଇକି ରୋଗୀ ତାର ଜୀବନ ବଞ୍ଚିବା ପାଇଁ ଜୀବନଟାକୁ ଦେଉଛି, ସେଠି ସ୍ୱାସ୍ଥ୍ୟ ବିଭାଗ ଆଖି ବୁଜି ବସିଛି। ଏଭଳି ଅପାରଗତା ସରକାର ଏବଂ ଏଭଳି ଅପାରଗତା ସ୍ୱାସ୍ଥ୍ୟ ବିଭାଗକୁ କଠୋରରୁ କଠୋର ନେବେ। କାରଣ ଆଙ୍କର କେଉଁଠି କିଏ ଦେଲା ଦାୟିତ୍ୱ ଯେ ଏମାନେ ଜୀବନ ନେବା ପାଇଁ, ଜୀବନ ରକ୍ଷା ପାଇଁ ଅଛନ୍ତି ନା ଜୀବନ ରଖିବା ପାଇଁ? କାରଣ ଏଡ଼େ ବଡ଼ ହସ୍ପିଟାଲରେ ଏତେ ଲୋକଙ୍କର ମୃତ୍ୟୁ ହେଲା ପରେ ସରକାରଙ୍କର ନିଦ ଭାଙ୍ଗୁନାହିଁ। କାରଣ ନିଦ ଭାଙ୍ଗିବା ବଦଳରେ ସରକାର ଆସୁଛନ୍ତି, ବଜେଟ୍ ଆଲୋଚନା କରୁଛନ୍ତି, କୋଶ୍ଚିନ୍ ଆନ୍ସର। କାରଣ ୟା ଉପରେ ତଦନ୍ତ ଏବଂ ପୁଙ୍ଖାନୁପୁଙ୍ଖ ନେବା, ଜୁଡ଼ିସିଆଲି ତଦନ୍ତ ହେବା ଦରକାର। ଆଇନଗତ ଦୃଷ୍ଟିରୁ ଏମାନେ କଠୋର କଠୋର ଯେମିତି ଭବିଷ୍ୟତରେ ଏମାନେ କରିବେ ନାହିଁ। ତେଣୁକରି ଏ ପ୍ରତିବାଦରେ ଆଜି ଆମେ ସମସ୍ତେ ବାହାରିଛୁ, ଯେମିତି ସରକାରଙ୍କୁ ଚେତାବନୀ ଯେ ଆଗାମୀ ଦିନ ଏମିତି ଏଇଭଳି ଭାବେ ରୋଗୀଙ୍କ ସହିତ ନ ଖେଳନ୍ତୁ।
ଏସ୍ସିବି ଟ୍ରାଜେଡି ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଆଜି ଗୃହରେ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ଗୃହକୁ 11:30 ଯାଏଁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଏହାପରେ ବିଧାନସଭା ପରିସରରେ ବିରୋଧୀଙ୍କ ଆରମ୍ଭ ହୋଇଥିଲା ଅଭିନବ ପ୍ରତିବାଦ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି କାନ୍ଧରେ କୋକେଇ ଆଉ ଖଇ କଉଡ଼ି ବିଞ୍ଚି ଅଭିନବ ପ୍ରତିବାଦ କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ ସଦସ୍ୟଗଣ। ପ୍ରତୀକାତ୍ମକ ଶବ ଉପରେ ମୁଣ୍ଡ ବାଡ଼େଇ କାନ୍ଦିବା ସହ ଖଇହାଣ୍ଡିକୁ ବାଡ଼େଇ ଭାଙ୍ଗିଥିଲେ ବିଧାୟକ ଅରୁଣ ସାହୁ ଓ ମଙ୍ଗୁ ଖିଲ।
ଏ ଅନ୍ଧଭକ୍ତ ଆସ ଦେଖିବ ରେ। 13 13 ଜଣ ସ୍ୱର୍ଗକୁ ଗଲେ, ମନ୍ତ୍ରୀ ଇସ୍ତଫା ଦେଲାନି ରେ। ଏସସିବି ମେଡିକାଲ ସୁପରିଟେଣ୍ଡେଣ୍ଟ ଗିରଫ କରେଲି ରେ। ଏ ସ୍ୱାସ୍ଥ୍ୟ ବିଭାଗ ତ ଆତ୍ମା ଅମରତ୍ୱ ପ୍ରାପ୍ତ ହଉ ରେ। କୁଆଡ଼େ ଗଲା ମୋ ସ୍ୱାସ୍ଥ୍ୟ ବିଭାଗ?
ଗତ ସୋମବାର ବିଳମ୍ବିତ ରାତିରେ ଏସ୍ସିବି ଟ୍ରମା କେୟାରରେ ଅଗ୍ନିକାଣ୍ଡ ଫଳରେ ବର୍ତ୍ତମାନ ସୁଦ୍ଧା 13 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଘୋଷଣା ସହ ଘଟଣାର ତଦନ୍ତ ପାଇଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏପଟେ ବିଭାଗୀୟ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଉଠୁଛି ପଡୁଛି ବିଧାନସଭା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।